ସରକାରଙ୍କର ନୂଆ ନିୟମ, ବେକାରୀଙ୍କୁ ମିଳିବ ବେକାରୀ ଭତ୍ତା। ଖାଲି ପକେଟରେ ବୁଲିବେନି କେହି, ସମସ୍ତଙ୍କ ପାଖରେ ରହିବ ଟଙ୍କା। ଏବେ ଆଉ କେହି ବିନା ପଇସାରେ ରହିବେନି, ସମସ୍ତଙ୍କ ପକେଟରେ ଏବେ ରହିବ ଟଙ୍କା। କାମ ଦାମ ନ କରି ବି ପକେଟ ସବୁବେଳେ ରହିବ ଗରମ। ବେକାରୀ ହୋଇ ବୁଲିବେ, ଆଉ ପଇସାର ଚିନ୍ତା କରିବାକୁ ପଡ଼ିବନି। ଏବେ ସରକାର ବୁଝୁଛନ୍ତି ବେକାରୀମାନଙ୍କ ମନର କଥା। କେତେଦିନ ଆଉ ବିନା ଟଙ୍କା ପଇସାରେ ବେକାର ହୋଇ ବୁଲୁଥିବେ ଏ ବେକାରୀମାନେ? ସେମାନଙ୍କ ଦୁଃଖକୁ ବୋଧ ହୁଏ ବୁଝିପାରିଛନ୍ତି ସରକାର, ଆଉ ସେଇଥିପାଇଁ ବାହାର କରିଛନ୍ତି ନୂଆ ନିୟମ। ଏ ନିୟମ ମାଧ୍ୟମରେ ସରକାର ବେକାରୀମାନଙ୍କୁ ଦେବାକୁ ଯାଉଛନ୍ତି ଉପହାର। ତେବେ ବେକାରୀ ଯୁବକଙ୍କୁ ମାସିକ ଭତ୍ତା ଦେବାକୁ ଘୋଷଣା କରିଛନ୍ତି ଛତିଶଗଡ଼ ସରକାର। ବିଧାନସଭାରେ ବଜେଟ୍ ଉପସ୍ଥାପନ ବେଳେ ଏହିଭଳି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବଜେଟରେ ରୋଜଗାରୀ ଯୁବକଙ୍କ ପାଇଁ ମାସିକ 2500 ଟଙ୍କା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2023-24 ପାଇଁ ରାଜ୍ୟ ସରକାର 1,21,500 କୋଟି ଟଙ୍କା ଆଗତ କରିଛନ୍ତି, ଯାହା ଇତିହାସରେ ସବୁଠାରୁ ବଡ଼ ବଜେଟ୍ ବୋଲି କୁହାଯାଉଛି। ବଜେଟରେ ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ବଘେଲ ସରକାରୀ ବେକାରୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଥିବାରୁ ବଘେଲ ସରକାରଙ୍କର ଏହା ନିର୍ବାଚନୀ ବଜେଟ୍ ବୋଲି ବିରୋଧୀ କହିଛନ୍ତି। ତେବେ ଦେଖାଯାଉ ବେକାରୀମାନଙ୍କ ଦୁଃଖ କେବେ ବୁଝୁଛନ୍ତି ସରକାର, ଆଉ ବେକାରୀମାନଙ୍କୁ ତାଙ୍କ ବେକାରୀ ଭତ୍ତା କେବେ ମିଳୁଛି। Bureau report, G7 Odia.